ଚନ୍ଦ୍ରଗୁପ୍ତ ପ୍ରସାଦ, ବଡ଼ବିଲ।
ଆଜି ଶୁଭ ଦୀପାବଳି ଉପଲକ୍ଷେ ଆପଣମାନେ ଆସିଥିଲେ ଆଦିବାସୀ ବିକାଶ ସମିତିକୁ, କିଛି ବଣ୍ଟନ ବି କରିଛନ୍ତି, ମିଷ୍ଟାନ୍ନ ବଣ୍ଟନ କଲେ ପିଲାମାନଙ୍କୁ ଏବଂ ବାଣ ବଣ୍ଟନ କଲେ, କ'ଣ କହିବେ ଆଜି?
ଆଜି ପବିତ୍ର ଆଲୋକର ପର୍ବ ଦୀପାବଳି ଅବସରରେ ଆମେ ଆଜି ଆମର ସେରେଣ୍ଡା ସ୍ଥିତ ଆଦିବାସୀ ବିକାଶ ସମିତି ସ୍କୁଲରେ କୁନି କୁନି ଛୁଆଙ୍କ ସହିତ ଦୀପାବଳି ମନାଇବା ପାଇଁ ଇଚ୍ଛା ହେଲା। ତେଣୁ ଆମେ ସମସ୍ତେ ଆସିକି ଏଠି ଆମର କୁନି କୁନି ଛୁଆମାନଙ୍କ ସହିତ ଦୀପାବଳି ଆଜି ପାଳନ କରୁଛୁ ଏବଂ ଛୁଆଙ୍କୁ ମିଷ୍ଟାନ୍ନ ବଣ୍ଟନ କରୁଛୁ ଏବଂ ଆମର ତୁଳସୀ ଅପାଙ୍କ ଆଶୀର୍ବାଦ ନେବା ପାଇଁ ଆମେ ଆସିଛୁ। ବହୁତ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି ଯେ 2 ବର୍ଷ କରୋନା ପାଇଁ ଦୀପାବଳି ପାଳନ ହୋଇପାରିନଥିଲା। ମା ଲକ୍ଷ୍ମୀ ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ ଏବଂ ସମସ୍ତେ ସୁଖୀରେ ରୁହନ୍ତୁ, ଏହି କାମନା କରି ଆଜି ଆମେ ଏଇ ଆଦିବାସୀ ବିକାଶ ସମିତିରେ ମିଷ୍ଟାନ୍ନ ବଣ୍ଟନ କରି ଦୀପାବଳି ପାଳନ କରୁଛୁ। ଧନ୍ୟବାଦ।
ଖବର ଓଡ଼ିଶା।